ବିଜେପିରେ ଯୋଗ ଦେଇଥିବା ପୂର୍ବତନ ଆଇଏଏସ୍ ଅଫିସର ଅପରାଜିତା ଷଡ଼ଙ୍ଗୀ ଦଳୀୟ କର୍ମୀଙ୍କୁ କଡ଼ା କଥା ଶୁଣାଇଛନ୍ତି। ଖୋର୍ଦ୍ଧାରେ ଦଳୀୟ କର୍ମୀଙ୍କୁ ସମ୍ବୋଧନ କରି ଅପରାଜିତା ପଚାରିଛନ୍ତି, ବାରମ୍ବାର ହାରିବା ସତ୍ତ୍ୱେ ବି ଲାଜ କାହିଁକି ଲାଗୁନି?
କି ଜିତେଇବା ଏଇଟା ଦେଖିବାର ଅଛି ନା ଯେ ଇଏ ତାର ଲୋକ, ତାର ଲୋକ, କାହିଁ ତାର
ଦଳୀୟ କର୍ମୀଙ୍କୁ ଅପରାଜିତାଙ୍କ କଡ଼ା ସ୍ୱରରେ କହିଛନ୍ତି, ଯିଏ ବି ଦଳରେ ପ୍ରାର୍ଥୀ ହେବ ତାଙ୍କୁ ଜିତାଇବା ପାଇଁ ଦଳର ସବୁ କର୍ମୀ କାମ କରିବା ଦରକାର।
ଦିଅନ୍ତୁ। ମୁଁ ଭାରତୀୟ ଜନତା ପାର୍ଟିର ଲୋକ। ଯେ ବି ଏମଏଲଏ କ୍ୟାଣ୍ଡିଡେଟ୍ ହବ ତାକୁ ଜିତେଇବାର ଆମ ଧର୍ମ କର୍ତ୍ତବ୍ୟ, ନହେଲେ ଘରେ ଛାଡ଼ି ଦିଅନ୍ତୁ ପାର୍ଟି।
କୌଣସି ନିର୍ଦ୍ଦିଷ୍ଟ ନେତା ସହ ନିଜକୁ ଆବଦ୍ଧ ନ ରଖି ଦଳ ପାଇଁ କାମ କରିବାକୁ ପରାମର୍ଶ ଦେଇଛନ୍ତି।
ଅନୁରୋଧ କରିବି ସେମାନଙ୍କୁ ଯୋଉମାନେ ୟାଙ୍କ ବିଷୟରେ କିମ୍ବା ତାଙ୍କ ପାଖରେ ଅଛନ୍ତି, ପାର୍ଟି ଭାରତୀୟ ଜନତା ପାର୍ଟି ସାଙ୍ଗରେ ରହିବାର ଅଛି।
ନହେଲେ ଦଳ ଛାଡ଼ିଦେବାକୁ ମଧ୍ୟ କଡ଼ା ସ୍ୱରରେ କହିଛନ୍ତି ଅପରାଜିତା। ଖୋର୍ଦ୍ଧାଠାରେ ଏହି ବୈଠକ ବସିଥିବା ଅନୁମାନ କରାଯାଉଛି ଏବଂ ଜଣେ ବ୍ୟକ୍ତି ଅପରାଜିତାଙ୍କ ଏହି ବୟାନକୁ ଫେସବୁକରେ ମଧ୍ୟ ଭାଇରାଲ କରିଛନ୍ତି।
ମୋର ଭାରତୀୟ ଜନତା ପାର୍ଟିରେ କେହି ଲୋକ ନୁହନ୍ତି, ସତ କଥା। ବାରମ୍ବାର ଆମେ ହାରି ଯାଉଛୁ, ଏଟା ଲାଜ ଲାଗୁନି? ଆମେ କେମିତି ଜିତେଇବା ଏଇଟା ଦେଖିବାର ଅଛି ନା ଯେ ଇଏ ତାର ଲୋକ, ତାର ଲୋକ, କାହିଁ ତାର ଲୋକ ହଉଛନ୍ତି ଆପଣ? ଆପଣ କହୁନାହାନ୍ତି ମୁଁ ଭାରତୀୟ ଜନତା ପାର୍ଟିର ଲୋକ। ଯେ ବି ଏମଏଲଏ କ୍ୟାଣ୍ଡିଡେଟ୍ ହବ ତାକୁ ଜିତେଇବାର ଆମର ଧର୍ମ କର୍ତ୍ତବ୍ୟ, ନହେଲେ ଘରେ ଛାଡ଼ି ଦିଅନ୍ତୁ ପାର୍ଟି, ନହେଲେ ପାର୍ଟି ଛାଡ଼ି ଦିଅନ୍ତୁ। ମୁଁ ଅନୁରୋଧ କରିବି ସେମାନଙ୍କୁ ଯୋଉମାନେ ୟାଙ୍କ ବିଷୟରେ କିମ୍ବା ତାଙ୍କ ପାଖରେ ଅଛନ୍ତି, ପାର୍ଟି ଛାଡ଼ି ଦିଅନ୍ତୁ। ଭାରତୀୟ ଜନତା ପାର୍ଟି ସାଙ୍ଗରେ ରହିବାର ଅଛି। ମୋର ଭାରତୀୟ ଜନତା ପାର୍ଟିରେ କେହି ଲୋକ ନୁହନ୍ତି, ସତ କଥା ମୁଁ କହୁଛି ଆଜି। ମୁଁ କୌଣସି ଗ୍ରୁପର, କୌଣସି ଦଳର ମୁଁ ନୁହେଁ। ଭାରତୀୟ ଜନତା ପାର୍ଟି ଭିତରେ ମୁଁ ଭାରତୀୟ ଜନତା ପାର୍ଟିର ବିକାଶ କେନ୍ଦ୍ରିତ ଆଭିମୁଖ୍ୟ ଦେଖିକି ଆସୁଛି। ମୁଁ ପ୍ରେରଣା ପାଇଛି ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ଠାରୁ। ମୁଁ ମିଡିଆରେ କହିଛି, ସମସ୍ତଙ୍କ ସାମ୍ନାରେ କହିବି, କହିଛି। ଆଉ ଆଗାମୀ 25 ବର୍ଷ ବି ଆପଣ କିଏ କଥା ହଉଛି? କିଏ କଥା ହଉଛି? ଆଗାମୀ 25 ବର୍ଷ, 30 ବର୍ଷରେ ବି ଆପଣ ଦେଖିବେ ମୁଁ କୌଣସି ଦଳ, କୌଣସି
ମୁଁ ସେ ଉକ୍ତିରେ ଏକମତ ନୁହଁ। ଯେ ଗୋଷ୍ଠୀ ସୃଷ୍ଟି କରୁଛି ସେ ଆପେ ଆପେ ଗୋଷ୍ଠୀରେ ରହିଯିବ। ଅତୀତରେ ଅନେକ ଉଦାହରଣ ରହିଛି। ପାର୍ଟି ସମସ୍ତଙ୍କୁ ନେଇକରି ଚାଲିବାର ନେତାକୁ କର୍ମୀ ମାନନ୍ତି ଏବଂ କର୍ମୀ ବି ସମସ୍ତଙ୍କୁ ନେଇକରି ଯିବାର ଆବଶ୍ୟକତା ରହିଛି। ତେଣୁକରି ଯେଉଁମାନେ ଗୋଷ୍ଠୀ ତିଆରି କରୁଛନ୍ତି, ଲୋକଙ୍କୁ ଅନୁଭବ ହେଉଛି କିମ୍ବା କାର୍ଯ୍ୟକର୍ତ୍ତାକୁ ଅନୁଭବ ହେଉଛି, ତାକୁ ଛାଡ଼ିକିରି ପାର୍ଟି ସାଙ୍ଗରେ ଚାଲିବା ଉଚିତ।